ଆରେ ଯେତେ ସଜେଇଲେ ବି ସେମିତି ହବ, ଯେତେ ସଜାଅ ସେ ଜାଗାଟା ସେମିତି। ଆରେ ଜିନିଷ ଆମେ ରଖୁଛେ, ଏଟା ସେଟା ରଖୁଛେ, ଆଉ ସେଟା ସେମିତି ହବନି। ଇଆଡ଼େ ଝାଡ଼ୁ ମାରି ଦେଇଥିବ, ସିଆଡ଼େ ଧୂଳିକା ଉଡ଼ି ଆସୁଥିବ ସାଙ୍ଗେ ସାଙ୍ଗେ। ଇଆଡ଼େ ତୁମେ ଝାଡ଼ୁ ମାରିଦେବ ନା, ସିଆଡ଼େ ସାଙ୍ଗେ ସାଙ୍ଗେ ଉଡ଼ିକିନା ପଳେଇ ଆସୁଥିବନି। ନିଅ ଆସ। ଏତିକି ନା ଦେଖ।
କାଟିଦେ, ଖାଲି ଦେହରେ ମୁଁ ଅଛି ପୁରା।
ହଁ ଯେ, ଏତିକି ନା।
ହଁ, କିଛି ଦେଖାଯାଉନି ତ ସେଠି।
ହଁ। ସିନା ଡ୍ରେସ୍ ପିନ୍ଧି ନାହାନ୍ତି, ସେଥିପାଇଁ ଆସୁନାହାନ୍ତି ପାଖକୁ। ଡ୍ରେସ୍ଟା ପିନ୍ଧି ନାହାନ୍ତି ତ ଖାଲି ଦେହରେ ଅଛନ୍ତି। ଗାଧୋଇବା ପାଇଁ ଯାଉଥିଲେ, ତାପରେ ସେମାନେ କହିଲେ ଅଟା ଟିକେ ଦଳିଦେବି ଦେ, ମୁଁ ଦଳିଦେବି କହିଲେ ତ ସେମାନେ ଦଳି ଦେଉଛନ୍ତି। ମୁଁ ଟିକେ ପରିବା କାଟିଦେବି, ତରକାରୀ ରାନ୍ଧିବି, ସେମାନେ ଅଟା ଦଳିଦେବେ। ଆମେ କାଟିବା ଆଳୁ, ବାଇଗଣ, ବିଲାତି। ଆଳୁ, ବାଇଗଣ, ବିଲାତି, ଆଳୁ ବାଇଗଣ, ଆଳୁ ବାଇଗଣ ଆଉ କିସ ଏଟା ଗାଜର ଟିକେ ଅଛି, ଖମ୍ବ ଆଳୁ ସବୁ ମିକ୍ସ କରିବା, ପୁରା ମିକ୍ସ କରିକି ରାନ୍ଧିବା। ମୋତେ ରୁଟି ସାଙ୍ଗେ ଏଇଗୁଡ଼ା ଖାଇତେ ମନ ହେବ କି? ହବ, ଖାଇଦେବା। ବିଲାତି, କଞ୍ଚା ବିଲାତି ଚକଟିକିନା ତ ଖାଇ ହେବ। ମୁଁ ତ କହୁଥିଲି କଞ୍ଚା ବିଲାତି ଚକଟି ଦେଇକିନା ଖାଇଦେବ ବୋଲି, ତରକାରୀ କିନା କରିଥାନ୍ତେନି ଭାବୁଥିଲି। ତରକାରୀଟା ଜରୁରୀ ନଥିଲା ଆମର। ହଁ, ଘୋଡ଼େଇ ଦେବ ଯୋଉ ସେ ଘରେ। ଖମ୍ବ ଆଳୁ ତରକାରୀ ବଢ଼ିଆ ଲାଗେ, ସବୁ ମିକ୍ସ ହେଇକିନା ଘାଣ୍ଟ ହେଇଥିବ ଭଲ ଲାଗେ। କଦଳୀ ହେଇଥିବ, ଆଳୁ, ମୂଳା ସବୁ ତ ଖାଇତେ ମନ ହେଲା, ସେତିକି ପଇସା ନାଇଁ। ସେଇଠି ରଖିଦିଅ ନା ଘୋଡ଼େଇକିନା ରୋଷେଇ ଘରେ। ହୁଁ, ସବୁ ଖାଇତେ ମନ, ସେତିକି ଆଣିବାର ମନ ନାହିଁ।
ପାଣି ଦରକାର ନାହିଁ।
ନାଇଁ, ସେଇ ଇଏ ସେ ତାଟିଆଟା ଦିଅ ତ ମୋତେ, ଦିଅ, ତଳେ ରଖ।
ବନ୍ଦ କର।
ଛାଡ଼, ଏଇଟା ଅଲଗା ଥାଉ। ନାଳ ଜିନିଷ ଟିକେ ଧୋଇଦେବ ନେଇକିନା ସେଠି।
ଗାଧଉଛ ନା?
ହଁ, ଏଇଟା ନେଇକିନା ଧୋଇଦିଅ। ଏଟା ଟିକେ ଚିକଣ କିନା ଧୋଇଦିଅ ଟିକେ ଆଳୁଟା। ଆଗେ ଟିକେ ଖମ୍ବ ଆଳୁରେ ଭାଜିଦେବା, ନାଳ ଅଂଶଟା ଅଛି ଖମ୍ବ ଆଳୁରେ।
ତ ସେଥିପାଇଁ ମୁଁ ନାଳ ଜିନିଷଟାକୁ ଆଜି ହଟେଇବା ପାଇଁ ଭାଜିଦେବି। ମୁଁ ଗାଧିନି, ଏପର୍ଯ୍ୟନ୍ତ ଗାଧିନି, ପରେ ଗାଧିବି। ଆଜି ବର୍ଷା ହେଉଛି ନା ମେଘୁଆ ପାଗ ପୁରା, ରାତିରୁ ମେଘ ହେଉଛି ତ ହେଉଛି, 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 ଏପର୍ଯ୍ୟନ୍ତ ହେଉଛି, ଝିପି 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 ପକଉଛି। ସେଥିପାଇଁ ମୁଁ ଭାବିଲି ଏଇନା ଗାଧେଇବିନି, ପରେ ଗାଧେଇବି କେତେବେଳେ। ମୁଁ ତାଙ୍କ ପାଇଁ ଆଗେ କରିଦିଏ ଆଜ୍ଞା, ତାପରେ ଗାଧିବା। ଏଇନା ଗାଧେଇବାନି। ଖମ୍ବ ଆଳୁଟା ଭାଜିବା ପାଇଁ ମୁଁ ନାଳ ଅଂଶଟା, ହଁ, ଖମ୍ବ ଆଳୁର ଯେଉଁ ନାଳ ବାହାରେନି କି, ନାଳ ଅଂଶଟା ବହୁତ, ସେଇଟା ଟିକେ ବାହାର କରିଦେବା। ଆଗେ ଟିକେ ତେଲରେ ତାକୁ ଭାଜିଦେବି। ଭାଜି ଦେଇକିନା ଅଳ୍ପ ଟିକେ ତେଲ ଦେଇକିନା ଭାଜିଦେବା। ଲୁଣଟା ଯେ ଇଏ ଟିକେ କଲର୍ ମସଲା ଦେଇଦେଲି। ଆଉ ଇଏ ବୋଧେ ଗରମ ମସଲା ଏଇଟା ଯେଉଁ, ହଁ, ମିଟ୍ ଯେଉଁ କିସ ପନିର, ପନିର ନୁହେଁ, ପରିବା ମସଲା ଯେଉଁ କ'ଣ ଗୋଟେ ସେଟା କି ମସଲା କୁହନ୍ତି ମୁଁ ଜାଣେନି। ସେଇ ମସଲାଟା ପନିପରିବା ଯେଉଁ ନେଳିଆ ପକେଟଟା, ନେଳିଆ ଯେଉଁ ନେଳି ରଙ୍ଗର ଗୋଟେ ପକେଟ୍ ଅଛି ନି କି, ସବୁଜ କଲର୍, ହଁ ସେଇଟା। ଆଉ ଇଏ ହେଲା ଟିକେ କସ୍ତୁରୀ ମେଥି ଦେଇଦେବା। ତାପରେ ଜିରା, ଇଏ ହେଲା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। କାହିଁ ଗଲା ଲୋ ଜିରା ଗୁଣ୍ଡଟା, କାହିଁ ଗଲା ଜିରା ଗୁଣ୍ଡଟା, କେଉଁଠି ରହିଲା ମାଲୋ, ପାଉନି ଖୋଜିଲେ। ଇଏ ହେଲା ଜିରା ଗୁଣ୍ଡ ଟିକେ ଦେଇଦେବା। ହେ, ଧନିଆ ଗୁଣ୍ଡଟା କୁଆଡ଼େ ଗଲା ଲୋ? ଇଏ ଟିକେ ଧନିଆ ଗୁଣ୍ଡ ଦେଇଦେବା, ସରିଲା। ତାପରେ ମିକ୍ସ କରିଦେବା ୟାକୁ। କସ୍ତୁରୀ ମେଥି ପକାଇଲେ କ'ଣ କି ବାସ୍ନା ହୁଏ ଭଲ। ଏମାନେ ତ ବହୁତ ଭଲ ପାଆନ୍ତି କସ୍ତୁରୀ ମେଥି ପକାଇଲା ମାନେ ଏମାନଙ୍କୁ ବହୁତ ପସନ୍ଦ। ଯେକୌଣସି ତରକାରୀରେ କସ୍ତୁରୀ ମେଥି ପଡ଼ିଲା ମାନେ ତ ତାଙ୍କରକୁ ବହୁତ ଭଲ ଲାଗେ। ଇଏ ଝୋଳ କରିବାନି, ଖାଲି ଟିକେ ପତପତିଆ ହେବ, ରୁଟି ସେମିତି ରୁଟି ସାଙ୍ଗରେ ଯେମିତି ଖାଇ ହେବ ଟିକେ ସେମିତି। ଆଉ ୟା ପରେ ବିଲାତି ଦେବା, ଏବେ ଦେବାନି, ବିଲାତି ପରେ ଦେବା। ଏବେ ରୁଟି କରିବା ଆମେ। ଏ ଖୁଡ଼ି ତା ଚାହାଗା ବି ନେଲାନି ଗା, ରହିଲା ସବୁ ଚାହାଗା, ଆଉ ଆସିକା ବି ମନ କଲାନି ନେଇତେ। କୋଉଠି ରଖିବି ୟାକୁ, ଏଇଠି ଥାଉ। ଫୁଲୁନି ଖୋଲିବା କଥା। ଚାରିଟା ଦେବି।
ହୁଁ, ତରକାରୀ।
ମୁଁ ବି ଖାଇପାରିବିନି, ତିନିଟା ରହିଲା ଆହୁରି।
ତିନିଟା ଖାଇବ ଆଉ।
ତିନିଟା ଖାଇବାଟା କଷ୍ଟ ହେଇଯିବ। ଏ ଥାଳି ସାଇଡ଼କୁ ଦେଇ ଦେଉଛନ୍ତି ତରକାରୀ।
ହଁ, ଥାଉ, ତୋର ହବନି ନାହିଁ।
ହେବନି ନା, ଆହୁରି ତରକାରୀ ବଳିଯିବ। ମୁଁ ତାକୁ ଗୋଟେ ଟାଟିଆକୁ ଉଜାଡ଼ି ଦିଏ। କଡ଼ା ମଡ଼ା ମାଜି ଦିଏ ଆଉ ମାଜିତେ ଭାରି ଅଳସୁଆ ମେଘ ପାଗକୁ।
4 ଦିନ ପରା।
ହଁ, ଏଗା ଆଜ୍ଞା ମାଜିଦେବି କହୁଛି। ଏ ସବୁ ମାଜିଦିଏ, କଡ଼ା ମଡ଼ା ତାବା। ତାବାଟା କୋଉଠି ରଖିବି? ଏ ତାବା ଗୋଟେ ରଖିତେ ଜାଗା ନଥିବ। ଏ ଯଦି ନ ପୁଛିବ ନା ଜମା ଭଲ ଲାଗିବନି, ଖାଲି ଅଳିଆ ହେଇକି ପଡ଼ିବ। ମୋତେ ଅଳିଆ ହେଲେ ଭଲ ଲାଗେନି। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଇଥିବ ଘର ଦ୍ୱାର, ଭଲ ଲାଗେ। ଆଜି କିସ ତରକାରୀ କରିବା ବୋ? ଏଇଟା ସାଙ୍ଗେ ଖାଇବା। ହୁଁ, ଭାତ ଖାଇବା, ରୁଟି ଖାଇବ ହେଲେ ଭାତ ଖାଇତେ ଇଚ୍ଛା ହବନି ଏବେ। ଚାଲ ଏଇନା ଗାଧି ପଡ଼ିବି, ଏଗା ସବୁ ନେବି, ସଫା କରିଦେବି। ଆଉ ସେଠି ବି ବାସନ କିଛି ଅଛି, ତାକୁ ନେଇକି ସଫାସଫି କରିଦେବି। କରିସାରିଲା ପରେ ଯାଇକିନା ଭାତ ଫାତ ବସେଇବା, କ'ଣ ତରକାରୀ କରିବା ଦେଖିବା। ପଚାରିଲା ବେଳେ ସେମାନେ କହୁଛନ୍ତି ସେଇ ଏଗୁଡ଼ା ଲଗେଇକି ଖାଇବା, ଏଇ ଯେଉଁ ତରକାରୀ ଏବେ ରାନ୍ଧିଲି ତାକୁ ଲଗେଇକି ଖାଇବା ବୋଲି କହୁଛନ୍ତି। ତ ମୁଁ କହିଲି ଏକା ସାଙ୍ଗେ ଖାଇତେ ଇଚ୍ଛା ହେବନି, ଦେଖିବା କ'ଣ। ଏଠି ଆସିଗଲି ବାସନ ମାଜିବା ପାଇଁ। ଦେଖିଲ ତ କେତେ କାମ, କେତେ ବାସନ ପଡ଼ିଛି। ବାସନ ଗୁଡ଼ା ଆଜି ମାଜି ନଥିଲି, ସକାଳୁ ସକାଳୁ ମାଜି ନଥିଲି, ଅଳସୁଆ ଯୋଗୁରୁ ମାଜିଲିନି। ଆଉ ବର୍ଷା ବି ହେଉଛି ନା, ମେଘୁଆ ପାଗକୁ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ମାଜି ନଥିଲି ବାସନ। ମୁଁ କହିଲି ଏକାଥର କାମ ସାରିବି, ବାସନ ମାଜିବି। ତ ତାଙ୍କ ନାଗି ତରକାରୀ ଆଉ ରୁଟି କରିଦେଲି, ସେମାନେ ଖାଇସାରିଲେ। ତାପରେ ହଁ, ସେମାନେ ଖାଉଛନ୍ତି, ମୁଁ ଇଆଡ଼େ ବାସନ ମାଜିଦେଉଛି। ଆଉ ସେମାନେ ତ ଗୋଟେ ଥାଳିରେ ଖାଉଛନ୍ତି, ଏକାଠି ତରକାରୀ ଆଉ ରୁଟି ଦେଇଦେଇଛି, ସେମାନେ ଖାଉଛନ୍ତି। ମୁଁ ଇଆଡ଼େ ମାଜି ମୁଜା ପକାଉଛି। ମାଜି ମୁଜା ସାରିଲା ପରେ ଯାଇକି ଗାଧୁଆ ଫାଧୁଆ କରିବି। ଆଉ ତ ଲେଟ୍ ହେଇଗଲାନି, 9ଟା ବି ବାଜିଗଲାନି, ସେତେବେଳେ 9ଟା ବାଜି ଯାଇଥିଲା। ଟାଇମ୍ ହେଇଗଲା, ବହୁତ ଟାଇମ୍ ହେଇଯାଇଥିଲା। ଆଉ ଥଣ୍ଡା ବି ଲାଗୁଥିଲା ନା, ବର୍ଷା ପାଗରେ ଗାଧେଇତେ ବି ଇଚ୍ଛା ହେଉନଥିଲା। ପାଣି ବି ଗରମ କରିଦେଇଥିଲି, ଗାଧୋଇବା ପାଇଁ ପାଣି ଗରମ କରିଦେଇଛି। ଗାଧୋଇ ଗୁଧା ସାରିଲି, ସିନ୍ଦୁର ଫିନ୍ଦୁର ଲଗେଇ ସାରିଲି। ଲଗେଇ ସାରି ଏବେ ଖାଇବା ଆମେ। ମୋତେ ତ ଖାଇଲେ ନା ଭୋକ ଲାଗେନି ଜମା। 12ଟା ବେଳକୁ, ଦିନ ବେଳେ 12ଟା ବେଳେ ନୁହେଁ, 2ଟା 3ଟା ବେଳେ ଜମା ଭୋକ ଲାଗେନି। ଯଦି ସକାଳେ ରୁଟି କି ପିଠା କି ଏମିତି କ'ଣ ମୁଢ଼ି ଦୁଇଟା ଖାଇ ଦେଇଥିବି ନା, ଜମା ଭୋକ ଲାଗେନି। ମାନେ କେମିତି ଗୋଟେ ହେଇଯାଏ ପେଟଟା, ଆଉ ଜମା ଭଲ ଲାଗେନି। ଯାହା ଖାଇବି ମୁଁ ଥରେ ଖାଇବି ଦିନମାନ, ଆଉ ରାତି ଥରେ, ତ ସେତିକି। ସନ୍ଧ୍ୟାବେଳେ ମୁଁ ଚାହା ବିସ୍କୁଟ୍ ଏମିତି ଖାଏ। ଆଉ ରାତିକି ମାନେ 10ଟା, 10:30, 11ଟା ନହେଲେ ଜମା ଭୋକ ଲାଗେନି। ସେତେବେଳେ ଖାଲି ମୁଠେ ଏମିତି ଭାତ ଆଣିକି ଖାଇଦିଏ, ଭୋକ ଲାଗେନି ଏତେ ଭଲ କିନା। ଆଇଁଷ କ'ଣ ବିନା ଆଇଁଷ କ'ଣ, ମାନେ ଏମିତି ଥରେ ଯାହା ଖାଇବି ମୁଁ ଥରେ ଖାଇବି, ଆଉ ଖାଇବିନି।
ତ ଆପଣମାନେ ବି ଖାଆନ୍ତୁ, ମୁଁ ବି ଖାଇଦେଉଛି। ଏଠି ଖଟ ଉପରେ ବସିଛି ଆସି, ଥଣ୍ଡା ବହୁତ ଜୋର ଲାଗୁଛି। ଗାଧୋଇ ପଡ଼ିଲି ନା, ଥଣ୍ଡାଟା ବହୁତ ଜୋର ଲାଗୁଛି। ତ ଆସି ଖଟ ଉପରେ ଆଣି ଆସିଛି ଖାଇବା ପାଇଁ ବି। ଆପଣମାନେ ବି ଖାଆନ୍ତୁ। ଆସି 10ଟା ବାଜିଗଲା। 3ଟା ରୁଟି ରଖିଥିଲି, 3ଟା ରୁଟିରୁ 2ଟା ଖାଇବା, ଆଉ ଗୋଟେ ହେଲା ପାରାମକୁ ଛିଡ଼େଇକି ପକେଇଦେବା। ଦେଖା ଖାଇବି ହେଲେ ଖାଇ ହେବ। ମୋ ରୁଟି ହେଲା ବହୁତ ପାତଳ, ପୁରା ପାତଳ ରୁଟି, ମାନେ ଟିକେ ବି ମୋଟା ନାହିଁ ମୋ ରୁଟି। ଗୋଟେ ଲୋକ ମାନେ ସେ ଯଦି 2ଟା ରୁଟି ଖାଉଛି, ତାହେଲେ ମୋ ରୁଟି ସେ 4ଟା ଖାଇବ। ଆଉ ଯିଏ 4ଟା ରୁଟି ଖାଉଛି, 8ଟା ରୁଟି ଖାଇବ। ବହୁତ ପତଳା ରୁଟି ଆମର। ତରକାରୀଟା ବହୁତ ରାଗ ହେଇଯାଇଥିଲା। ହାଉ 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 କରୁଛି ଖାଲି, ବହୁତ ରାଗ ହେଇଥିଲା। ତ ଚାଲ ଭାତ ବସେଇବା ନା। ମୁଁ ନହେଲେ ବି ତ ସେମାନେ ଖାଇବେ ନା ଭାତ। ଆମର ଏଇ ଗ୍ୟାସଟା ନା, ଏଇ ଜାଗାଟା ପୁରା ଟିକେ ଟେଢ଼ିଆ ଅଛି, ସେଥିପାଇଁ ଏଇ ପଟଟା ମୋତେ ଟାଣିତେ ପଡ଼େ। ଏମିତିକା ଟାଣିଦେଲେ ଏଟା ସାଇଜ୍ ଆସିଯାଏ। ତ ଏତିକି ଫୁଙ୍କା ରହୁଛି ଏଇ ପଟଟା, ଏଟା ଜାମ୍ ହେଉଛି, ସେଟା ଫୁଙ୍କା ରହୁଛି। ତ ଭାତ ବସେଇ ଦେଇଛି, ଚାଉଳ ବାଛି ଦେବେ ନା। ବାପୁ, କି ରାଗ ତରକାରୀ ଏଇନା ପର୍ଯ୍ୟନ୍ତ ଖାଲି ହାଉ ହାଉ କରୁଛି। ଚାମଚ ଲଙ୍କା ଗୁଣ୍ଡ ଦେଇଛି ନା, କେତେ ରାଗ। ଅଟା ଯେଉଁ ଦଳା ହେଇଥିଲା, ସେ ବେଲା ବେଲି କରିଥିଲି ଅଟା, ସେ ଗୁଣ୍ଡିକା ଯେଉଁ ଥିଲା ତାକୁ ସବୁ ଝାଳୁଥିଲି ନେଇକିନା ଗାମୁଛାଟାରେ। ଗାମୁଛା ଏଇ କପଡ଼ାଟା ନାଗିଥିଲା ଯାହା ସବୁ ଝାଳିଦେଲି ନେଇକିନା। ଥଣ୍ଡା ବି ହେଇଯାଇଛି ମୋତେ। ଚାଉଳ ଦୁଇଟା ବାଛିଦେବା। ଆପଣମାନଙ୍କୁ ଅନ୍ଧାର ଅନ୍ଧାର ଦେଖାଯାଉଥିବ, ମାନେ ଏପଟେ ଚାଲି ବୋଲୁଛି, ସେପଟେ ଚାଲି ବୋଲୁଛି, ଅନ୍ଧାର ଦେଖାଯାଉଥିବ। ଏଠି ଚାଉଳ ରଖିଛି ଡବାଟା। ଚାଉଳ ଘରେ କିଛି ନାହିଁ, ପୁରା ସଫା ଚାଉଳ, ଟିକେ ବି ଖରାପ ନାହିଁ ଚାଉଳ ଘରେ। ପଖାଳ ଅଛି, ସେଥିପାଇଁ କମ୍ ଚାଉଳ ଭାତ ବସେଇବି, ବେଶୀ ପଖାଳ ରହିଯାଉଛି ନା, ସେଇଥିପାଇଁ। ପଖାଳ ରହିଯାଉଛି ଚାଉଳ ଘରେ, ସରି, ପଖାଳ ରହିଯାଉଛି। ଭାତ ସବୁ ପଖାଳ ରହୁଛି। ଅଧିକ ଚାଉଳ ଭାତ ବସେଇଦେଲା ମାନେ ପଖାଳ ରହିଯିବ। ତ ଚାଉଳ ଦେଖନ୍ତୁ, ପୁରା ସଫା ଚାଉଳଟା, ପୁରା ସଫା, ଟିକେ ବି ମଳି ନାହିଁ ଚାଉଳ ଘରେ। କଳା ଚାଉଳ ଯେଉଁ ଥାଏନି କି କଣ୍ଟ୍ରୋଲ ଚାଉଳ ଘରେ କଳା କଳା ଥାଏ, ସେ କଳା ଚାଉଳ ବି ନାହିଁ ଟିକେ ବି, ପୁରା ସଫା ଚାଉଳଟା। ଖାଲି ଟିକେ ମାନେ ଏଇ କେଉଁଠି ଲୁହା ଲୁହି ପଡ଼ିଥିବ କି କଣ୍ଟା କୁଣ୍ଟି, ସେଇଟା ବାଛିବା କଥା, ଦେଖିଦେବା କଥା, ନହେଲେ ସେମିତି କିଛି ନାହିଁ। ଭିଡ଼ିଓଟା ବହୁତ ଲମ୍ବା ହେଇଯାଇପାରେ ଆଜି, ବହୁତ ବହୁତ ଆଜି ସୁଟିଂ କରିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫ୍ୟାମିଲି ଫ୍ରେଣ୍ଡ ଯାହା ଯିଏ ବି ଅଛନ୍ତି ଆପଣଙ୍କର, ତାଙ୍କମାନଙ୍କୁ ଟିକେ ସେୟାର କରିଦେବେ। ତ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ଆଉ ଥଣ୍ଡା ତ ଜମା ଛାଡ଼ୁନି, ଥଣ୍ଡା ହଉ ମାନେ ନାଗୁଛି, ବହୁତ ଜୋର ଥଣ୍ଡା ଲାଗୁଛି। ତାପରେ ଇଆଡ଼େ ପାଣି ଟିକେ ପିଇଦେଲି ନା, ଆହୁରି ଥଣ୍ଡା ଲାଗିଗଲା, ଆଉ ଯେଉଁ ଥଣ୍ଡା ହେଇଯାଉଛି। ଓ ବଛା ହେଇଗଲା, ସରିଗଲା ମୋର ବଛା, ତ ଖାଲି ପାଣି ତାତିଲେ ମୁଁ ପକେଇବି ଚାଉଳ। ଚିକେନ୍ ମଟନ୍ ଖାଇବା କଥା କହୁଥିଲି, ରୋଷେଇ କରିବି ବୋଲି ଭାତ ଓହ୍ଲେଇ ସାରିଛି, ତ ରୋଷେଇ କରିବି। ଆଣିବେ ବୋଲି ଭାବିଥିଲେ। ତାପରେ ମୁଁ ଯାହା ସାଙ୍ଗେ ବେଶୀ ସାଙ୍ଗ ହୁଏ ଆମ ପଡ଼ିଶା ଘର ବୋଉ, ତ ତାଙ୍କ ଶ୍ୱଶୁର ଆଜି ମାରା ପଡ଼ିଗଲେ, ସେଥିପାଇଁ ମାନେ ମନା କଲେ, କହିଲେ ଯେତେ ହେଲେ ବି ତ ସିଏ ଗୋଟେ ମାନେ କାନ୍ଦୁଥିବେ, ଆମେ ଖାଇବାଟା ଠିକ୍ ହେବନି ଭାବିକିନା ସେମାନେ ମନା କଲେ, କହିଲେ ନାଇଁ ଆଣିବାନି। ଆଉ ଗାଁରୁ ଗୋଟେ ଲୋକ ବିଦାୟ ହେଇଯାଉଛି, ସବୁଦିନ ପାଇଁ ସେ ବିଦାୟ ହେଇକିନା ପଳଉଛି, ତା ଦୁନିଆକୁ ସେ ପଳଉଛି, ସେଥିପାଇଁ ସେମାନେ ମନା କଲେ। ଯାଇଥିଲି ଦେଖିକିନା ଆସିଲି। ଆସିକିନା ପୁଣି ଆଉ ଥରେ ମୁଁ କହିଲି ଆପଣମାନଙ୍କୁ ବି ଟିକେ ଜଣେଇଦିଏ। ତ ଆପଣମାନଙ୍କୁ କହିଥିଲି ମୁଁ ତ ଚିକେନ୍ ଆଣିବା ପାଇଁ, ତ ସେଇଟା ଆଣିବିନି ଆଜି, ଇଚ୍ଛା ହେଉନି ଆଣିବା ପାଇଁ ବି। ଯେତେବେଳେ ବି ମନଟା ଭଲ ଲାଗେନି। ତ ସବୁବେଳେ ମୋ ସାଙ୍ଗେ କଥା ହେଉଥିଲେ, ଦୋକାନକୁ ଯାଉଥିଲି ବେଳେ ମୋତେ ସବୁବେଳେ ପଚାରୁଥିଲେ, ଆଜି କିସ ତରକାରୀ କଲ, କାଲି କି ତରକାରୀ କରିଥିଲ, ଆଉ ମାଛ ପକେଇ ଓଉ ପକେଇକିନା ମାଛ ତରକାରୀ କରିବ ବୋଉ, ବହୁତ ଟେଷ୍ଟି ଲାଗେ, ଏମିତି କହିଲେ। ଆଉ ସବୁବେଳେ ତ ମୋ ନାନୀ ଶ୍ୱଶୁର କଥା ସବୁବେଳେ ପଚାରିବେ। ଯେତେବେଳେ ମୁଁ ଦୋକାନ ଯାଏ ମୋ ନାନୀ ଶ୍ୱଶୁର କଥା ମାନେ 10-15 ମିନିଟ୍ ମୋତେ ଠିଆ କରେଇଦେବେ, ଠିଆ କରେଇକିନା କଥା ହେବେ ଆଜ୍ଞା। ନାନୀ କଥା, ମୋ ନାନୀ ଶ୍ୱଶୁର କଥା ପଚାରିବେ, ନାନୀ ଶ୍ୱଶୁର କେମିତି ଅଛନ୍ତି, ସେମାନେ କିସ କ'ଣ କରୁଛନ୍ତି, ତ ଏମିତି ପଚାରିବେ। ତ ମୋ ନାନୀ ମାନେ କେମିତି ଅଛନ୍ତି, ତାଙ୍କ ଶ୍ୱଶୁର ମୋ ଯାହା ମୁଁ ସାଙ୍ଗ ହେଉଥିଲି ଦୀପ୍ତି, ତା ଶ୍ୱଶୁର ମୋ ନାନୀ ଶ୍ୱଶୁର ଦୁଇ ଜଣ ଗୋଟେ ଅଫିସରେ ଚାକିରି କରିଥିଲେ, ତ ବହୁତ ସାଙ୍ଗ ହେଉଥିଲେ ସେମାନେ ପିଲାବେଳେ। ତ ସେଇ ଇଏରେ ସେମାନେ ମୋତେ ସବୁବେଳେ ପଚାରନ୍ତି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଯେତେବେଳେ ବି ଦୋକାନକୁ ଯାଏ ତାଙ୍କର ଯାହା କିଛି ଆଣିବା ପାଇଁ ନା, ଧର ଗୋଟେ ସାବୁନ କିଣିତେ ଗଲେ ବି 10-15 ମିନିଟ୍ ସେମାନେ ମୋତେ ଠିଆ କରେଇଦେବେ, କଥା ହେବେ ମୋ ସାଙ୍ଗେ। ତ ଭଲ ଲାଗିଲାନି ମନଟା, ମାନେ ହଠାତ୍ ଯେତେବେଳେ ଶୁଣିଲି, ମୁଁ ତ ଆଜି ଘରୁ ବାହାରି ନଥିଲି ସକାଳୁ, ମାନେ ବର୍ଷା ପାଗ ଯୋଗୁରୁ ଘରୁ ବାହାରୁ ନଥିଲି, ଗାଧେଇକିନା ଖାଇକିନା ଘର ଭିତରେ ଥିଲି। ହଠାତ୍ ଫୋନ୍ ଆସିଲା ମୋର ପାଖକୁ, ତ ଏମିତି ସେମିତି ବେଳେ ମୋତେ ବହୁତ ଖରାପ ଲାଗିଲା। ଭାତ ଦୁଇଟା ବସେଇ ଦେଇଥିଲି, ତ ଶୁଣିକି ମୋତେ ଟିକେ ଖରାପ ଲାଗିଲା। ସବୁବେଳେ କଥା ହେଉଥିବା ଲୋକଟା ମାନେ ଆଜି ତା ଦୁନିଆକୁ ପଳେଇଲା, ସବୁଦିନ ପାଇଁ ଏ ଦୁନିଆରୁ ସେ ଦୁନିଆକୁ ପଳଉଛି, ତ ଭଲ ଲାଗେନି ନା ମନଟା, ଭଲ ଲାଗୁନି ଟିକେ ବି ମୋତେ। ଖାଲି ମାନେ କାଲି ସେମିତି ମୁଁ ଆଜି ପାହାନ୍ତିଆ ପାହାନ୍ତିଆ ମାନେ ସ୍ୱପ୍ନ ଦେଖିଥିଲି, ମାନେ ଦୀପ୍ତି ହେଲା କାନ୍ଦୁଛି, ମୋ ପାଖରେ କାନ୍ଦୁଛି। ତ ମୁଁ ଭାବିଲି କାନ୍ଦିବା ସ୍ୱପ୍ନଟା ତ ମାନେ ଭଲ ବୋଲି ଭାବିଲି, ମାନେ ପଳେଇ ଆସିବେ, ପାହାନ୍ତିଆ ସ୍ୱପ୍ନଟା ସତ ହେଇଯାଏ ବୋଲି ମୁଁ ଜାଣିନଥିଲି। ଏମାନେ କହିଲେ, ଆମ ପଡ଼ିଶା ଘର ବୋଉଟା କହିଲା ନାଇଁ ପାହାନ୍ତିଆ ସ୍ୱପ୍ନଟା ବହୁତ ସତ ହୁଏ କହିଲେ। ତ ଏମିତି ଆଉ